ଯେ ଆମର ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମହାରଣାକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ, ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାଆନ୍ତେ, ଆଉ କିଛି ଦରକାର ପଡ଼ନ୍ତାନି, କିଛି ଅପରେସନ ଦରକାର ପଡ଼ନ୍ତାନି। ନିଶା ମହାରଣା ତାଙ୍କ ପାଇଁ କାଫି। କଦଳୀ ଅଛି ହେଲେ କି ମୋତେ ମୁଁ ଜାଣିବା ଦରକାର ନା, ତାର ଚେକ୍ କରିବା ଦରକାର ନା, ତାର ସତରେ ଆକ୍ଚୁଆଲି ହାତିଆ କଦଳୀ ଅଛି କି ଚମ୍ପୁଆ କଦଳୀ ଅଛି କି ବାଡ଼ି କଦଳୀ ଅଛି, ମୁଁ ନିଜେ ଟ୍ରାଏଲ୍ ନେବା ଦରକାର ନା ନାହିଁ? ମୁଁ ନିଜେ ତ ଟିକେ ପୂର୍ବରୁ କହୁଥିଲି ଟ୍ରାଏଲ୍ ନେବା ଦରକାର। ତ କେଉଁ ଟାଇପ୍ର କଦଳୀ ଅଛି ତା ପାଖରେ ମୁଁ ଦେଖିଲେ ତାପରେ ରେଟ୍ କରିବି ନା ଆଉ।
ଆଚ୍ଛା, ଆପଣ ବୁଲିବାକୁ କୁଆଡ଼େ ଯିବେ ଭାବିଛନ୍ତି?
ଏବେ ତ କାମ ସିଜିନ୍ ସରି ଆସିଲାଣି, ଏଇ ମାସ ବୋଧେ ଲାଷ୍ଟ, ଜୁଲାଇ ଲାଷ୍ଟ ଆମର ଯାତ୍ରା ବନ୍ଦ ହେବ। ତାପରେ ବୁଲିବାକୁ ପଳେଇ ଯିବି, ଖେଳ କରିକି ଆସିବି ବାହାରେ ଯାଇ।
ମାନେ କୋଉଠି ପାଖ, ମାନେ କୁଆଡ଼େ ଯିବେ?
ପାକିସ୍ତାନ ଯିବି ନା କ'ଣ କହୁଛନ୍ତି?
ପାକିସ୍ତାନ ଯିବେ?
ହୁଁ।
ସେଠି ଆତଙ୍କବାଦୀ ଅଛନ୍ତି।
ଥିଲେ କ'ଣ ହବ?
ଆତଙ୍କବାଦୀ ମାନଙ୍କ ସହିତ
ଭଣ୍ଡାକୁ ଖୋଇଦେବି, ଆତଙ୍କବାଦୀ ଶାନ୍ତି ହେଇଯିବେ।
ଆତଙ୍କବାଦୀ ମାନଙ୍କୁ ବି ଛାଡ଼ିବେନି?
ହଁ, ନା, ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ଆତଙ୍କବାଦୀ ଭଣ୍ଡା ପେଲିଦେବି, ସେ ଖାଇଦେବେ।
ନା ତାଙ୍କ ମୁହଁରେ କଦଳୀ?
ସେ ତାଙ୍କର କଦଳୀ ଥିବା ଦରକାର, ଆଉ ମୁଁ ଭଣ୍ଡା ନେଇକି ତାଙ୍କ ମୁହଁରେ ଦେଇଦେବି, ଆଉ ଗୋଟେ ମହୁ ସାଙ୍ଗରେ ନେଇକି ଯାଇଥିବି, ମୁଁ ପକେଇ ଚାଟ ମା ଆଜ୍ଞା।
ବର୍ତ୍ତମାନ ପାଇଁ ଆତଙ୍କବାଦୀ ମାନେ ଉତ୍ପାତ ମଚେଇଛନ୍ତି। ଯଦି ଆପଣଙ୍କୁ କୁହାଯାଏ ଆତଙ୍କବାଦୀ ନିପାତ କରିବା ପାଇଁ, ଆପଣ ଆତଙ୍କବାଦୀଙ୍କୁ କେମିତି ଶେଷ କରିବେ ଭାବୁଛନ୍ତି?
ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି ଯେ ଆମର ନରେନ୍ଦ୍ର ମୋଦି ସାରଙ୍କୁ ଯଦି ଆଟଲିଷ୍ଟ ଏ ନିଶା ମହାରଣାକୁ ଥରେ ଗୋଟେ ସୁଯୋଗ ଦିଅନ୍ତେ, ଥରେ ଯଦି ସୁଯୋଗ ଦିଅନ୍ତେ ନିଶା ମହାରଣାକୁ, ତାହେଲେ ଆପଣମାନେ ଦେଖନ୍ତେ ବନ୍ଧୁକ ଗୁଳି ଫୁଳି ଚଳନ୍ତାନି ମ। ମୋର ଦିଟା ଯୋଉ ଭଣ୍ଡା ଅଛି, ଯୋଉ 34 ସାଇଜର ଯୋଉ ଭଣ୍ଡା ଅଛି, ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସ ହେଇକି ସେମାନେ ମରିଯାଆନ୍ତେ, ଆଉ କିଛି ଦରକାର ପଡ଼ନ୍ତାନି, କିଛି ଅପରେସନ ଦରକାର ପଡ଼ନ୍ତାନି। ନିଶା ମହାରଣା ତାଙ୍କ ପାଇଁ କାଫି। ସିଧା ଦିଟା ଭଣ୍ଡା ନେଇକି ଯିବି, ମହୁ ଟିକେ ନେଇକି ଯିବି, ପକେଇଦେବି ମା ଆଜ୍ଞା, ସେଇଠି ତାଙ୍କୁ ଅଣନିଶ୍ୱାସ କରି ମାରିଦେବି। ଖାଲି ଏତିକି ଯଦି ମୋତେ ଆମର ନରେନ୍ଦ୍ର ମୋଦି ସାର୍ ମୋତେ ପରମିସନ ଦିଅନ୍ତେ, ତାହେଲେ ଦେଖନ୍ତେ ପାକିସ୍ତାନରୁ ସବୁ ଆତଙ୍କବାଦୀ ହଟେଇ ଦିଅନ୍ତି। ମୁଁ
ଏବେ ଅପରେସନ ସିନ୍ଦୁର ଚାଲିଥିଲା, ଆପଣ କହିଲେ ଅପରେସନ ଭଣ୍ଡା ଗୋଟେ ଚାଲିବ।
ଅପରେସନ ଭଣ୍ଡା ଚାଲିବା ଦରକାର। ଅପରେସନ ଭଣ୍ଡା ଚାଲିଲେ ସେଥିରେ ଆଗେ ମୋତେ ପଠାଯିବ, ପାକିସ୍ତାନ ମୋତେ ପଠାଯିବ, ମୋ ଭଣ୍ଡା ଦିଟା ଆଗେ ସେମାନଙ୍କ ମୁହଁରେ ମଡ଼ା ହେଇକି ଅଣନିଶ୍ୱାସ କରି ମରାଯିବ।